ଏଇ ସମୟଟା ବଡ଼ ବେଦରଦି, ବେଦରଦି। ଏଇ ସମୟଟା, ଏଇ ସମୟଟା ବଡ଼ ବେଦରଦି, ବେଦରଦି। ପ୍ରତି ମୁହୂର୍ତ୍ତରେ ଅଦେଖା ହାତରେ ପିଠି ସେ ଚାଲିଛି ପାହାର ପିଠିରେ। ପ୍ରତି ମୁହୂର୍ତ୍ତରେ ଅଦେଖା ହାତରେ ପିଠି ସେ ଚାଲିଛି ପାହାର ପିଠିରେ। ଦିନ ସରେ ନାହିଁ ହୋ, ଦିନ ସରେ ନାହିଁ କାନ୍ଦି କାନ୍ଦି, କାନ୍ଦି କାନ୍ଦି। ଏଇ ସମୟଟା, ଏଇ ସମୟଟା ବଡ଼ ବେଦରଦି, ବେଦରଦି, ବେଦରଦି। ହାୟ ରେ ଅତୀତ, କୋଉଠି ଲୁଚିଛୁ, ଦେଖା ଦେ ଥରେ।
କୋଉଠି ତୁ ଅଛୁ, କେମିତି ତୁ ଅଛୁ, ଛୁଇଁ ଯାରେ।
ବେଦି ହାତ ଗଣ୍ଠି ସାତ ଘେରା ବୁଲା ଦିଶୁନି ଆଉ।
ନିଜକୁ ନିଜେ ଖୋଜୁଛି ମୁଁ ଯେତେ ପୁଣି ଆଉ। ଦୋଷ ନ କରିବି ଦୋଷୀ ହେଇଗଲି, ଥାଉ ଥାଉ ସବୁ ପାଲଟିଲି।
ଅଣ୍ଟି ପୁରେ ଲୁହ, ଅଣ୍ଟି ପୁରେ ଲୁହ ବାନ୍ଧି ବାନ୍ଧି, ବାନ୍ଧି ବାନ୍ଧି। ଏଇ ସମୟଟା, ଏଇ ସମୟଟା ବଡ଼ ବେଦରଦି, ବେଦରଦି ଓ।
ବେଦରଦି।
ବେଦରଦି।
ସତ୍ୟା, ସତ୍ୟା, ଏ ସତ୍ୟା, ଏ ସତ୍ୟା, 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 ସତ୍ୟା। ଏ ସତ୍ୟା, ଆଜିଠୁ ଆମର ଦୁଃଖର ଦିନ ଚାଲିଗଲା ବୋଲି ଜାଣ। ଏ ଘର ମାଲିକ ଆଉ ଘରୁ କେବେ ବି ଆଉ ପଇସା ମାଗିବନି। ଏ ସତ୍ୟା, ତତେ ମୁଁ ବାହାଘରଠାରୁ ଆଜି ପର୍ଯ୍ୟନ୍ତ ବସ୍ତା ଶାଢ଼ୀ ଖଣ୍ଡେ ବି ଦେଇନି। ଏଣିକି ଦେଖିବୁ, ପ୍ରତି ମାସରେ ତୋ ପାଇଁ ଶାଢ଼ୀ କିଣାଯିବ। ହଁ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ସତ୍ୟା, ବାପା କାହିଁ ଦେଖାଉନାହାନ୍ତି? ବାପା କୁଆଡ଼େ ଗଲେ କି? ବାପା ଘରେ ନାହାନ୍ତି ନା କଣ? ବାପା, ବାପା ବୋଧେ ଘରେ ନାହାନ୍ତି ଆଉ। ବାପା, ବାପା, ବାପା କୁଆଡ଼େ ଗଲେ? ବାପା, ସତ୍ୟା, ବାପା କୁଆଡ଼େ ଗଲେ? ବାପା ନାହାନ୍ତି ନା କଣ? ବାପା, ବାପା!
ବାପା, ତମକୁ ବାହାରେ ଯାଇ କାମ କରିବାକୁ ପଡ଼ିବନି। ଏଣି ଖାଲି ଘରେ ଖାଇ ପିଇ ଖାଲି ଆରାମରେ ଶୋଇବ। ଏ ବାପା, ମୁଁ ତମ ପାଇଁ ଗୋଟେ ଦୋଳି ନେଇ ଆସିବି, ସେ ଦୋଳିରେ ବସି ଖାଲି ଝୁଲୁଥିବ, ଝୁଲୁଥିବ, ଝୁଲୁଥିବ।
ଚନ୍ଦ୍ର।
ଫୋନ।
ଆରେ ତୋର, ଆରେ ତ ମୁଁ ସବୁଦିନିଆ ନିଶା ଦେଖିଛି, ତୁ ତ ସବୁଦିନ ମଦ ପିଉଛୁ। ଆରେ ଆଜି ନିଶାଟା କାଇଁ ଅଲଗା ଅଲଗା ଲାଗୁଛି? କାଇଁ, ଆଜି କଣ ଆସ୍କା ଫଟି ପିଇ ଦେଇ ଆସୁଛୁ ନା କଣ?
ନାଇଁ ନାଇଁ ବାପା, ନାଇଁ ନାଇଁ ବାପା, ନାଇଁ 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 ନାଇଁ। ମୋ କେସ୍ ଓକିଲ ଲଢୁଥିଲେ, ସେଇ ସାଙ୍ଗେ ସାଙ୍ଗେ ମୋତେ ଫୋନ କରି କହିଲେ ମୋ ଚାକିରିଟା ଫେରିବା ନିଶ୍ଚିନ୍ତ।
କଣ କହିଲୁ? ତୁ ଚାକିରି ଫେରି ପାଇବୁ?
ହଁ ବାପା, ମାସକୁ 60,000 ଟଙ୍କା ଦରମା।
60,000 ଟଙ୍କା ଦରମା?
ହଁ ବାପା, ସବୁ କେବଳ ତମରି ଆଶୀର୍ବାଦ ବାପା, କେବଳ ତମରି ଆଶୀର୍ବାଦ।
ନାଇଁ ନାଇଁ ନାଇଁ, ଆରେ ଚନ୍ଦ୍ର, ଆରେ ମୁଁ କିଛି କରିନି ରେ। ଆରେ ତୁ ବୋଉଟାକୁ କଣ କହିଲୁ? ଏ ବୋହୁ ରାଗିକି ଯାଇ ପର ଘରେ ଚାକିରି କଲା, ସେଥିରୁ ଯାହା ଟଙ୍କା ଆଣିଲା ସେ ତୋତେ ଦେଲା, ଆଉ ତୁ ସେ ଟଙ୍କା ଦେଇ ତୁ ଚାକିରି ଫେରି ପାଇଲୁ। ତୁ ଯାହା ଧନ୍ୟବାଦ ଦେବା କଥା ତୁ ମୋ ବୋହୂକୁ ଦେ।
ବାପା, କାହାକୁ ଧନ୍ୟବାଦ ଦେବି? ମଣିଷ ସିନା ମଣିଷର ଉପକାର କଲେ ତାକୁ ଧନ୍ୟବାଦ ଦିଆଯାଏ, ହେଲେ ଆପଣଙ୍କ ବୋହୂକୁ ଧନ୍ୟବାଦ ଦେବାର ସାହସ ମୋର ନାହିଁ। କାହିଁ କହିଲେ ବାପା?
କାହିଁ?
ଆପଣଙ୍କ ବୋହୂ ସାକ୍ଷାତ ଦେବୀ। ତାକୁ ଏଇଠୁ ମୁଣ୍ଡିଆ ମରାଯାଏ, ଏଇଠୁ ମୁଣ୍ଡିଆ ମରାଯାଏ ତାକୁ।
ଏ ମା, ଦେଖିଲୁ ଦେଖିଲୁ ଦେଖିଲୁ, ଏ ଚନ୍ଦ୍ରଟା କେମିତି ଛୋଟ ଛୁଆଙ୍କ ଭଳିଆ ହଉଛି। ମା, ଦେଖିଲୁ, ତୁ ତାକୁ କ୍ଷମା କରିଦେ ମା।
କ୍ଷମା କରିଦେ।
ତୁ ତାକୁ କ୍ଷମା କରିଦେ।
କ୍ଷମା କରିଦେ।
ତୁ ପରା ନାରୀ, ସର୍ବଂ ସହା ଧରିତ୍ରୀ।
ଏ ସତ୍ୟା, ସତ୍ୟା, ମତେ କ୍ଷମା କରିଦିଅ। ସତ୍ୟା, କ୍ଷମା କରିଦିଅ ମତେ।
ମା, ଟିକେ ହସିଦେ ମା, ମା, ଟିକେ ହସିଦେ। ଏ ମା, ଦେଖିଲୁ, ଚନ୍ଦ୍ରଟା ହସିଦେ। ତତେ ଏ ବୁଢା ପୁଅଟାର ନିୟମ ରେ ମା।
ବାପା, ବାପା, ମୋ ସତ୍ୟା ହସିଲା ବାପା, ହସିଲା ବାପା, ମୋ ସତ୍ୟା ହସିଲା।
ହସିବନି? ଆରେ ତାକୁ ପରା ଏ ବୁଢା ପୁଅଟା ନିୟମ ଦେଇଛି, ସେ ହସିବ ନା?
ବାବା, ମୁଁ ବି ତମକୁ ବହୁତ ବଡ଼ ଖୁସି ଖବରଟେ ଦେବି।
ଖୁସି ଖବର ଦବୁ? କି ଖୁସି ଖବର ରେ ମା?
ତମେ ଜେଜେ ହବା ପାଇଁ ଯାଉଛ।
କଣ କହିଲୁ? ମୁଁ ଜେଜେ ହେବି? ମୁଁ ଜେଜେ ହେବି? ଏଇ ଚନ୍ଦ୍ର, ଆରେ ଚନ୍ଦ୍ର, ଆରେ ମୁଁ ଜେଜେ ହେବି ରେ। ଆରେ ତୁ ବାପା ହବୁ। ଆରେ ମୁଁ ଜେଜେ ହେବି। ଯାଉଛି କଲୋନୀ ସାରା ସମସ୍ତଙ୍କୁ କହିଦେବି, ମିଠା ବାଣ୍ଟି କହିବି ମୁଁ ଜେଜେ ହେବି। ଯାଉଛି, ଯାଉଛି। ଚନ୍ଦ୍ର, ଆରେ ତୁ କଣ ବୋହୂକୁ ମାରିଲୁ?
ବାପା, ମୋର ଭୁଲ ହେଇଛି।
ବୋହୂ କାଇଁ ମାରିଲୁ?
ଭୁଲ ହେଇଛି ବାପା, ଭୁଲ ହେଇଛି ବାପା। ମୁଁ ଜାଣିନଥିଲି ଯେ ଆମ ଘରେ ଟିଭି ନାହିଁ ବୋଲି। ସେ ଡାକ୍ତର ବାବୁଙ୍କ ଘରେ ଟିଭି ଅଛି, ଆଉ ମୋ ସ୍ତ୍ରୀ ସେ ଡାକ୍ତର ବାବୁଙ୍କ ଟିଭିରେ ସ୍ୱାମୀମାନେ ସାବଧାନ ସେ ଦୃଶ୍ୟଟାକୁ ଏଇଠି ଉପସ୍ଥାପନା କରିଦେଲା, ଉପସ୍ଥାପନା କରିଦେଲା ସେ। ହଁ ବାପା।
କଣ ହେଇଛି? ଆରେ ଚନ୍ଦ୍ର, ଏ ତୁ ମଦ ନିଶାରେ ସବୁ ଉଲ୍ଟା ପଲଟା କହୁଛୁ, ତୁ କଣ ସବୁ ଭୁଲିଗଲୁ?
ବାପା, ବାପା, ତୁମେ ସେମିତି କ'ଣ କହୁଛ? ମୁଁ ଯାହା କହୁଛି ଠିକ କହୁଛି ବାପା, ଠିକ କହୁଛି ମୁଁ। ସତ୍ୟା, ସତ୍ୟା, ମୋ କଥା ବିଶ୍ୱାସ କର ସତ୍ୟା, ବିଶ୍ୱାସ କର ମତେ। କ୍ଷମା କରିଦିଅ ମତେ, କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ମୁଁ କୋଉ ନାଟକର ଅଭିନେତ୍ରୀ ନୁହଁ କି କୋଉ ଦୃଶ୍ୟର କାହାଣୀ କହୁନି। ମୁଁ ଯାହା କହୁଛି ସବୁ ସତ କହୁଛି।
ସତ୍ୟା!
ମୋ ମା ହବାଟା ସତ।
ନା, ତମେ ମା ହବାଟା ମିଛ, ମିଛ କହୁଛ ତମେ, ମିଛ କହୁଛ।
ହଁ, କଣ ମିଛ? ଆରେ ବାହାଘରଟା ଆସି ଏତେ ଦିନ ହେଲାଣି, ଏ ତମ ଘରକୁ ଗୋଟେ ଛୋଟ ଛୁଆ କିଏ ଆସିବ, ଏ ତୁ କଣ ନାହିଁ କହୁଛୁ?
ବାବା, ଆମ ବାହାଘରଟା 2 ବର୍ଷ ହେଇଯାଇଥିଲେ ବି ତମ ପୁଅ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ହଁ ନା ଥାଉ। କଣ କହିଲୁ? ମା, ତୁ ତ ଏବେ ମତେ ଜେଜେ ହବା କଥାଟା କହିଲୁ।
ସେଇଟା ସତ।
ତାହେଲେ ମୁଁ କଣ ମାନି ନେବି ଯେ?
ମୋ ପେଟରେ ବଢୁଥିବା ପିଲାଟା ତମ ପୁଅଙ୍କର ନୁହଁ।
ମାରିଦେବି ସେ ଛୁଆଟାକୁ ଏଇଠି ମାରିଦେବି, ତା ସଙ୍ଗେ ସଙ୍ଗେ ତତେ ବି ଏଇଠି ମାରିଦେବି, ମାରିଦେବି ତତେ। ମରିଯାଉ ଏଇଟା, ଏଇଟା ମରିଯିବା ଦରକାର। ଆରେ, ପରପୁରୁଷ ସହିତ ପାପ ସମ୍ପର୍କ ରଖିବୁ, ପାପ ଗର୍ଭ ହବୁ, ଚରିତ୍ରହୀନା ବେଶ୍ୟା।
କିଏ ମତେ ବେଶ୍ୟା ସଜେଇଛି ଚନ୍ଦ୍ର ମହାପାତ୍ର? କିଏ ଆଜି ମତେ କଣ କିଏ ସଜେଇ ଦେଇଛି? କାହା ପାଇଁ ମୁଁ ଆଜି ଚରିତ୍ର ହେଇଛି? ସେଦିନ ତମକୁ ଯେତେ ମୁଁ 5 ଲକ୍ଷ ଟଙ୍କା ଦେଲି, କାଇଁ ଥରୁଟେ ବି ତ ପଚାରିଲନି, ପଚାରିଲନି ଥରୁଟେ ଏତେ ଟଙ୍କା ତମେ କୋଉଠୁ ଆଣିଲ ବୋଲି? ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଗଣି ନଉଥିଲ, କାଇଁ ଥରୁଟେ ବି ତ।
ପଚାରୁଛି ପରା। ଆରେ, ତା କଥାର ଉତ୍ତର ଦଉନୁ, ଖୁଣ୍ଟଟା ଭଳିଆ ଛିଡ଼ା ହେଇଛୁ କାହିଁକି ରେ?
ବାପା, ମୁଁ ତମକୁ କେମିତି କହିବି, ମୁଁ ନିଜେ ବି ଜାଣିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ, ତୁ ଖାଲି ଖୁସି ହ। ଆରେ, ଖାଲି ଖୁସି ହ ରେ ଚନ୍ଦ୍ର, ଖାଲି ଖୁସି ହ। ଓରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟିଏ କଅଁଳ ପ୍ରଜାପତି ପରି। ତାକୁ ବହୁତ ସତର୍କତାର ସହିତ ଧରିବାକୁ ପଡ଼ିଥାଏ, ନହେଲେ ସେ ପ୍ରଜାପତିଟା ଉଡ଼ିଯିବ, ଉଡ଼ିଯିବ, ଉଡ଼ିଗଲା, ଉଡ଼ିଗଲା।
ନାଇଁ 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 ବାପା, ନାଇଁ। ମୋ ପ୍ରଜାପତି କୁଆଡ଼େ ଯାଇନି। ମୋ ପ୍ରଜାପତି ଏଇଠି କୋଉଠି ଅଛି, ଏଇଠି କୋଉଠି ଅଛି ସେ। ଏଇ ମୋ ପ୍ରଜାପତି, ମୁଁ ତାକୁ ଏତେ ଶୀଘ୍ର ଉଡ଼ିବାକୁ ଦେବିନି ବାପା। ଏଇ ହାତ ପାପୁଲିରେ ମୁଁ ତାକୁ ଧରିବି ବାପା, ଏଇ ହାତ ପାପୁଲିରେ ମୁଁ ତାକୁ ଧରିବି। ଏ ସତ୍ୟା, ଚାଲ ଯିବା, ଚାଲ।
ମୋ ହାତ ଛାଡ଼।
ସତ୍ୟା, ଚାଲ ଯିବା କହୁଛି।
କୁଆଡ଼େ ଯିବି?
ମେଡିକାଲକୁ ଯିବା।
କଣ ପାଇଁ ଯିବି?
ତମ ଗର୍ଭକୁ ନଷ୍ଟ କରିବା ପାଇଁ। ନାଇଁ ନୁହେଁ, ହଁ। ମୁଁ ତମ ସ୍ୱାମୀ କହୁଛି, ତମ ସ୍ୱାମୀ କହୁଛି ମାନେ ତମେ ଏବେ ମୋ ସହିତ ଯିବ। ଆଉ ଯଦି ଭଲରେ ନ ଯାଅ, ମୁଁ ତମକୁ ଜୋର ଜବରଦସ୍ତ ନେଇଯିବି।
ମୁଁ ଯଦି କହିବି ତମେ ମୋ ସ୍ୱାମୀ ନୁହଁ ବୋଲି, ମୁଁ ଯଦି କହିବି ମୁଁ ତମକୁ କେବେ ବାହା ହେଇନି ବୋଲି, ଆଉ ଏଇଠି ଯଦି ମୋ ଶଙ୍ଖା ସିନ୍ଦୁର ଖୋଲି ମୁଁ ବିଧବା ହେଇଯାଏ, ମରି ଯାଇଛି ତମ ବୋହୂ, ମରି ଯାଇଛି। ଏଇ ସତ୍ୟର ପାଇଁ ତମେ ସମସ୍ତେ ମରି ଯାଇଛ, ମରି ଯାଇଛ ତମେ ସମସ୍ତେ, ସମସ୍ତେ ମରି ଯାଇଛ। ଏ ଚନ୍ଦ୍ର ମହାପାତ୍ର, ଏଇ ନିଅ ମୋ ମଥା ଲାଗିଥିବା ସିନ୍ଦୁର ଆଉ ତମ ସ୍ୱାମୀତ୍ୱର ବେଢ଼ି।
ଜୀବନ ବାଟର ଦୋଛକି ବଳରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ବଳରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। କିଏ ସେ ଲୁହ ପୋଛି ନବ?
ବାପା, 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 ସତ୍ୟା ଚାଲି ଯାଉଛି ବାପା, ତାକୁ ଅଟକା ବାପା, ତାକୁ ଅଟକା। ସେ ବେଶୀ ଦୂର ଯାଇନି ବାପା, ତାକୁ ଅଟକା।
ଆରେ, ଚାଲି ଯାଉ। ସେଇଟା କଣ କିନି ଅଭାବରେ ପଡ଼ିଥିଲୁ ବୋଲି ଟଙ୍କା ମାଗୁଥିଲୁ, ତା ବୋଲି କଣ ସେ ପର ପାଖରେ ଦେହ ଦାନ କରୁଥିଲା?
ବାପା, ଯାଅ, ତାକୁ ଅଟକା, ସେ ବେଶୀ ଦୂର ଯାଇନି ବାପା, ତାକୁ ଅଟକା।
ଆରେ ଯାଉ ସେ। ଆରେ, ସେ ପିଲାଟା ତୋର ନୁହେଁ ରେ।
ବାପା, ସେ ପିଲାଟା ମୋର ନହେଲେ ସେ ଆଉ କାହାର ହେଇପାରିବନି ବାପା।
ଆରେ, ପାପ କରିଛି ସିଏ।
ପାପ ସେ କରିନି ବାପା, ପାପ ମୁଁ କରିଛି। ମୁଁ ତାକୁ ସ୍ୱାମୀ ସୁଖରୁ ବଞ୍ଚିତ କରିଛି ଜାଣି ଶୁଣି। ମୁଁ ତାକୁ ସ୍ତ୍ରୀ ଅଧିକାରରୁ ଦୂରେଇ ରଖିଛି, ଦୂରେଇ ରଖିଛି ତାକୁ, ଦୂରେଇ ରଖିଛି।
ଆରେ ଏ ଚନ୍ଦ୍ର, ଆରେ ଆରେ, ତୁ କଣ ହଉଛି? ଆରେ, କାହିଁ ଏତେ ଡହଳ ବିକଳ ହଉଛୁ?
ଏଇଥିପାଇଁ ଢଳ ବିକଳ ହଉଛି ଯେ ସତ୍ୟା ଯଦି ପିଲା ଜନ୍ମ କରେ, ତାହେଲେ ସେ